ବିରୋଧରେ ଆସିଲା ଅଭିଯୋଗ। ପୂର୍ବ ଶତ୍ରୁତା ପାଇଁ ଦିଦି ଦେଇଦେଲେ ଭୁଲ ମେଡିସିନ। ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ। କଳାହାଣ୍ଡି ଜିଲ୍ଲାରୁ ଆସିଛି ଏକ ସମ୍ବେଦନଶୀଳ ଘଟଣା। ଅଭିଯୋଗ ଅନୁସାରେ ଜଣେ ଗର୍ଭବତୀ ମହିଳା ସ୍ଥାନୀୟ ଅଙ୍ଗନବାଡି କର୍ମୀଙ୍କ ବିରୋଧରେ ଗୁରୁତର ଆରୋପ ଲଗାଇଛନ୍ତି। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ନୂଆଗାଁରେ ଘଟିଥିବା ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ପୀଡ଼ିତା ପ୍ରଦୀପା ନାୟକ, ଯିଏକି ପ୍ରାୟ 3 ମାସର ଗର୍ଭବତୀ ଥିଲେ, ସେ ଅଭିଯୋଗ କରିଛନ୍ତି ଯେ ଗତ 7 ତାରିଖରେ ସ୍ଥାନୀୟ ଅଙ୍ଗନବାଡି କର୍ମୀ ତାଙ୍କୁ କେନ୍ଦ୍ରକୁ ଡାକି ଏକ ପାନୀୟ ସହ କିଛି ଔଷଧ ସେବନ କରିବାକୁ ଦେଇଥିଲେ। ତାଙ୍କ ଦାବି ଅନୁଯାୟୀ ଔଷଧ ସେବନ କରିବା ପରେ ହଠାତ୍ ତାଙ୍କ ଶାରୀରିକ ଅବସ୍ଥା ଖରାପ ହୋଇଯାଇଥିଲା ଏବଂ ଘରକୁ ଫେରିବା ପୂର୍ବରୁ ରାସ୍ତାରେ ତାଙ୍କର ଗର୍ଭପାତ ହୋଇଥିଲା। ପୀଡ଼ିତା ଓ ତାଙ୍କ ପରିବାରର ଅଭିଯୋଗ ହେଉଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ଟାର୍ଗେଟ କରାଯାଇଥିଲା। ସେମାନେ ଜାତିଆଣ ଆକ୍ଷେପ ଓ ଫୋନ୍ ମାଧ୍ୟମରେ ଧମକ ମିଳିଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଘଟଣା ପରେ ପରିବାର ପକ୍ଷରୁ କଲମପୁର ଥାନାରେ ଲିଖିତ ଅଭିଯୋଗ ଦାଖଲ କରାଯାଇଛି। ପୀଡ଼ିତା ଦୋଷୀଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅନ୍ୟପଟେ ସମ୍ପୃକ୍ତ ଅଙ୍ଗନବାଡି କର୍ମୀ କସ୍ତୁରୀ ସାହୁ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଅନ୍ୟପଟେ ସମ୍ପୃକ୍ତ ଅଙ୍ଗନବାଡି କର୍ମୀ କସ୍ତୁରୀ ସାହୁ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତାଙ୍କ କହିବା ଅନୁଯାୟୀ ସେ ପୀଡ଼ିତାଙ୍କୁ କୌଣସି ଔଷଧ ଦେଇନାହାନ୍ତି। ଏପରି ଔଷଧ ଏଏନ୍ଏମ୍ କିମ୍ବା ଆଶାକର୍ମୀ ଦେଇଥାଇ ପାରନ୍ତି ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ତେବେ ପୀଡ଼ିତାଙ୍କ ଅଭିଯୋଗ, ଅଙ୍ଗନବାଡି କର୍ମୀଙ୍କ ସଫେଇ ଏବଂ ଅନ୍ୟ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ବୟାନ ମଧ୍ୟରେ ପ୍ରକୃତ ସତ୍ୟ କ'ଣ, ତାହା ଏବେ ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ପୋଲିସର ସୂଚନା ଅନୁଯାୟୀ ଏହି ମାମଲାରେ କେସ୍ ନମ୍ବର 0101 ରୁଜୁ ହୋଇଛି ଏବଂ ତଦନ୍ତ ଚାଲିଛି। ତଦନ୍ତ ଶେଷ ପରେ ପ୍ରକୃତ ଘଟଣା ଏବଂ ଦାୟୀ ବ୍ୟକ୍ତିଙ୍କ ସମ୍ପର୍କରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା କୌଣସି ପକ୍ଷର ଅଭିଯୋଗ ପୋଲିସ ତଦନ୍ତରେ ପ୍ରମାଣିତ ହୋଇନାହିଁ। ତେଣୁ ତଦନ୍ତ ଶେଷ ହେବା ପୂର୍ବରୁ କୌଣସି ନିଷ୍କର୍ଷରେ ପହଞ୍ଚିବା ଉଚିତ ନୁହେଁ।
ପ୍ରଦୀପା ନାୟକ।
କାଣା ହେଲା ଆଜି ଥାନା ଆସିଲେ?
ହଁ, ଏଇଟା ମୋର ପ୍ରେଗନେନ୍ସି ଲାଗି ମୋର ମିସ୍ଅଣ୍ଡରଷ୍ଟାଣ୍ଡିଂ। ସେମାନେ ଯେନ୍ତା କରିଥିଲେ, ମୋକେ ଡାକଲେ, ଗୋଟେ ଲୋକେ ଡାକଲେ।
କିଏ ଡାକଲେ?
ଅଙ୍ଗନବାଡ଼ି ଦିଦି ଡାକଲେ। ଫୋନ୍ ମାଧ୍ୟମରେ ଆଶା କହିଲା ମୋକେ, ଏଇ ସକାଳ ସକାଳ ଠାନେ କହିଲା ଯେ ଆସବ, ଅଙ୍ଗନବାଡ଼ିକେ ଆସବ ଯେ ତମେ ଘରର କାହାକେ ବି ଧରିକରି ନେଇ ଆସବ କହିଲା। ଆରି ତାର୍ କଥା ନ ଧରିକରି ମୁଁ ଠିକ୍ ଅଛି ତାନେ ବୋଲିକରି ମୁଇଁ ଏକଲା ଗଲି ଅଙ୍ଗନବାଡ଼ି ନୁକେ, ଅଙ୍ଗନବାଡ଼ି ସେଣ୍ଟରକେ।
କେନ୍ ଅଙ୍ଗନବାଡ଼ି?
ନୂଆଗାଁ।
କାଣା?
କସ୍ତୁରୀ, ତାଙ୍କ ନାଁ କସ୍ତୁରୀ। ଆର୍ ମୁଇଁ ଯେତେବେଲେ ଅଙ୍ଗନବାଡ଼ିକେ ଖେଟଲି, ହେନ କିଏ ବି ନେଇଥାଇ। ପୁରା ଘର ପୁରା ଛିନା ଥିଲା ଆର୍ ଛୋଟ ଛୋଟ ପିଲାମାନେ ଥିଲେ। ଆରି ସେତ୍କି ଟାଇମ୍ ନ ମୁଇଁ ଚୌକି ଗୋଟେ ଠାନେ ବସିଥିଲି। ଆରି ସେ ମୋ ଆସ୍ଲା ଆର୍ ମୋକେ ଦେଖଲା। ମୋକେ ଦେଖିକରି ପୁରା ସେନ ରହିଲା, ରହିକରି ପୁରା ମୋକେ ଧମକ ଚମକ କଲା। ଦେଖଲା ଆର୍ ଧମକ ଚମକ କଲା, ତୁଇ ଡମ୍ ଆର୍ ମୁଇଁ ସାହୁ ବୋଲିକରି କହିଲା। ତାପରେ ବେଶୀ କଥା ଧମକ ଚମକ କଲା। ତାପରେ ହେଲା ପାଣି 1 ଲିଟର ବୋତଲ ନ ଧରିଥିଲା, ଆଗରୁ ଗଲିକରି ରଖିଥିଲେ, ସେଇଟା ରଖିଥିଲେ। ଆର୍ ମୋକେ କହିଲେ ଯେ ଇ ପାଣି ପିଇ ବୋଲିକରି କହିଲା ଯେ ମୁଇଁ କହିଲି ଯେ ମୁଇଁ ଏବେ ଭାତ ଖାଇକରି ଆସିଛେ, ପାଣି ପିଇକରି ଆସିଛେ, ମୁଇଁ ନାଇଁ ପିଏ ବୋଲିକରି କହିଲି। ତ ସେ କହିଲା ଯେ ନାଇଁ, ଏଇଟା ତୁଇ ତ ପିଇବାଟା ନା, ପିଇ ବୋଲିକରି କହିଲା ଯେ ମୁଇଁ ଫିର୍ ବି ମନା କଲି, ନାଇଁ ପିଏ ବୋଲିକରି। ତାପରେ ସେ କହିଲା ଯେ ଇନ ଔଷଧ ମିଶା ହେଇଛେ, ଏଇଟା ତୁଇ ପିଇଲୁ ବେଲେ ତୋର ଚେକଅପ୍ ହେବା, ତୋର ବିପି ଟେଷ୍ଟ ହେବା, ବ୍ଲଡ଼ ଟେଷ୍ଟ ହେବା ବୋଲିକରି ସେ କହିଲା। କାଜେ ମୁଇଁ ଫିର୍ ବି ମନା କଲି। ସେ ଜବରଦସ୍ତ ମକେ ଏଇଟା ପେଇଛି, ଜବରଦସ୍ତ ପାଇଲା। ତା କିଛି ସମୟ ପରେ ପୁରା ମୋର୍ ମୁଡ୍ ବୁଲିଗଲା। ମୁଡ୍ ବୁଲିକରି ଗୋଡ଼ ହାତ ବସିଗଲା, ମୋକେ ବାନ୍ତି ହେଇଗଲା। ତାପରେ ମୋର୍ ବ୍ଲିଡ଼ିଂ ଷ୍ଟାର୍ଟ ହେଇଗଲା ନା। ବ୍ଲିଡ଼ିଂ ଷ୍ଟାର୍ଟ ହେଇକରି ତ ମୁଇଁ ବାହାରକେ ଯାଇସି ବୋଲିକରି ଆସୁଥିଲି ନା, ଯାଇସି ବୋଲିକରି ବାଟରୁ ଆକା ମୁଇଁ ବେହୋସ ହେଇଗଲି। ତାପରେ ମୋର୍ ସନେ କାଣା ହେଇଛେ ନେଇ ଜାନେ ନା ମୁଇଁ।
ଯେ ବର୍ତ୍ତମାନ କାଣା ଚାହୁଁଛ ତମେ?
ମୁଇଁ ଚାହୁଁଛେ କି ତାକେ ଇତି ମୋକେ ନ୍ୟାୟ ମିଲୁ, ବାସ୍ ଖାଲି ମୁଇଁ ଚାହୁଁଛେ ମୋକେ ନ୍ୟାୟ ମିଲୁ।
ନା କ୍ଷୀର ନାୟକ।
କାଣା ଅସୁବିଧା ହେଲା ଆପଣଙ୍କର ଛୁଆକେ?
ମୋର୍ ଝିଅକେ ନୂଆ ଗାଁନେ ଦେଇଥିଲି। ତ ମୋର୍ ଝିଅ ପ୍ରେଗନେଣ୍ଟ ହେଇଥିଲା 3 ମାସ, 27 ତାରିଖ ଆସିଥିଲେ, 3 ମାସ ପରେ ଥିଲା। ମୋର୍ ଝିଅକେ ଅଙ୍ଗନବାଡ଼ି ମନ ଡାକଲେ। ଡାକି କରି 1 ତାରିଖ ଦିନ ଫାଷ୍ଟ ନ ଗଲା, ଯାଇକରି ଭ୍ୟାକ୍ସିନ୍ ଖାଇଲା। ତାରପରେ ନେଇ ସେ କି 7 ତାରିଖ ଦିନ ଡାକି କରି ଧମକ ଚମକ ଦେଲେ। ଧମକ ଚମକ କରି କରି ତାକେ ଯେନ୍ଟା କାଁଟା ଗଲି ଥିଲେ ବୋତଲନେ ଆର୍ ସେଟା ନେଇ ପିଆ ନେଇ ପିଆ ବୋଇଲାକେ ବି ପିଆରି ଦେଲେ। ପିଆରି ଦେଲାକେ ନେଇ ସେ କି ମୋର୍ ଝିଅ ମୁଡ଼କାନ ବୁଲିଗଲା, ବାନ୍ତି ହେଇଗଲା।
ତାରପରେ ତାର ଯେନ୍ଟା ଗର୍ଭ ଅବସ୍ଥା ଥିଲା, ସେଟା ଖରାପ ହେଇଗଲା। ଖରାପ ହେଇଯାଇକରି ସେ ଚାଲି ନେଇ ପାରିକରି ବେହୋସ ହେଇକରି ସାଙ୍ଗେ ପଡ଼ିଗଲା। ତାରପରେ ତାର ଶାଶୁ ଖୋଜବା ଲାଗି ଦେଖିବି ଯିବି, ମୋକେ ତ ଆର୍ ନେଇ ଆସ ବୋଲି ଆମକେ କହିଛନ୍, ତ ମୁଇଁ ବାଧ୍ୟ କେନ୍ ବାଟ ପତେ ବି ଦେଖିଯିବି ବୋଲି ତାଙ୍କର ଶାଶୁ ଯୋଉଥିଲେ, ଦେଖିଲେ ଯେ ବାଟେ ପଡ଼ିଛି। ତାରପରେ ସେମାନେ ଉଠେଇକରି କଲମପୁର ହସ୍ପିଟାଲ ଆଣିଲେ। କଲମପୁରରୁ ରେଫର କଲାକେ ଭବାନୀପାଟଣା ଗଲେ।
ଆପଣଙ୍କ ଉପରେ ଯେନ୍ ଅଭିଯୋଗ କରୁଛନ୍ତି, କାଣା ଏଇଟା?
1 ତାରିଖ ନେ ଆଶା ଦିଦି, ଆନମ ଦିଦି ମାନେ ରେଜିଷ୍ଟ୍ରେସନ୍ କଲେ, ତ ମୁଇଁ ନେଇ ଜାନେ, ସେଟା ଛୁଟି ନେଇଥିଲି। 7 ତାରିଖ ନେ ଭିଏଚଏନ୍ ଦିନେ ଆସିଲା କେ ଆଶା ଦିଦି ମମତା କାର୍ଡ଼ ଦେଲା ମୁଇଁ ରେଜିଷ୍ଟ୍ରେସନ୍ କଲି। ମା ମାନେ ସମସ୍ତେ ଲୋକ ଥିଲେ, ଆରୁ ସମସ୍ତେ ଲୋକ ଜାନି ମୁଇଁ କିଛି କାହାକୁ କୁହୁରିନି କିଛି ନି, ସମସ୍ତେ ମା ମାନଙ୍କୁ ପଚରା।
ଆପଣ କାଣା ମେଡ଼ିସିନ ଦେଇଦେଲା କି ଗର୍ଭ ନଷ୍ଟ ହେଇଯାଇଛି ବୋଲି କହୁଛନ୍?
ନାଇଁ ସାର୍।
ଆପଣ କାଣା?
ନାଇଁ।
କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।